ଓଡିଶା ଭାସ୍କରର ମହାପ୍ରଭାବ, ସାହାଯ୍ୟର ହାତ ବଢ଼ାଇଲେ ବାପା ମା ସେବାଶ୍ରମ ଟ୍ରଷ୍ଟର ପ୍ରତିଷ୍ଠାତା ଗୌତମ ମହାରଣା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳବନ୍ଧ ଗ୍ରାମ ପଞ୍ଚାୟତ ବଜରମୂଳ ସାହିର କାବେରୀ ସାହୁଙ୍କ ପରିବାରକୁ ଆଜି ମିଳିଛି ସାହାଯ୍ୟର ହାତ। ସାହାଯ୍ୟର ହାତ ବଢ଼ାଇଛନ୍ତି ଜଟଣୀ ସେବାଶ୍ରମ ଟ୍ରଷ୍ଟର ଗୌତମ ମହାରଣା। ପକ୍ଷାଘାତ ସ୍ୱାମୀ, ୮୦ ବୟସର ବୁଢ଼ୀ ଶାଶୁ ମାଙ୍କ ସହିତ ଛୋଟ ଛୋଟ ଦୁଇଟି ପିଲାଙ୍କୁ ନେଇ ବହୁ କଷ୍ଟରେ ଚଳୁଥିଲେ ସ୍ତ୍ରୀ କାବେରୀ। ନା ରହିବାକୁ ଖଣ୍ଡେ ଅଛି ଘର, ନା ଚଳିବାକୁ ଅଛି ରୋଜଗାର। ସନ୍ଧ୍ୟା ହେଲେ ଘରେ କରନ୍ତି ଛୋଟ ମୋଟ ଦୋକାନ। ଏଥିରୁ ଯାହା ଦି ପଇସା ମିଳେ, ଘର ଚଳାଇବା ବହୁତ କଷ୍ଟକର। ସେପଟେ ରୋଗିଣା ଶାଶୁକୁ ପକ୍ଷାଘାତ ସ୍ୱାମୀର ମେଡିସିନ ଖର୍ଚ୍ଚ, ଜୀବନ ଯେମିତି କଷ୍ଟରେ ବିତୁଛି। ଏପରିକି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ମିଳିପାରୁନାହିଁ ପକ୍କା ଘର ଖଣ୍ଡେ। ଆଜି ପର୍ଯ୍ୟନ୍ତ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। ଏଥିପ୍ରତି ଧ୍ୟାନ ଦେବା ପାଇଁ ପରିବାର ଲୋକେ ଗଣମାଧ୍ୟମଙ୍କ ଜରିଆରେ ସରକାରଙ୍କ ପାଖରେ ନିବେଦନ କରିଥିଲେ। ଏହି ଖବର ଓଡିଶା ଭାସ୍କରରେ ପ୍ରକାଶ ପାଇଲା ପରେ ଏଥିପ୍ରତି କାହାର ନଜର ଆସିନଥିଲା। କିନ୍ତୁ ଏହି ପରିବାରକୁ ହାତ ବଢ଼ାଇଛି ଆଜି ଖୋର୍ଦ୍ଧା ଜଟଣୀର ବାପା ମା ସେବାଶ୍ରମ ଟ୍ରଷ୍ଟର ଗୌତମ ମହାରଣା। ଟ୍ରଷ୍ଟର ସହଯୋଗୀମାନେ ମଧ୍ୟ କାବେରୀ ସାହୁଙ୍କ ଘରେ ପହଞ୍ଚି ରାସନ, ପରିବା ସାମଗ୍ରୀ ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି। ଆଉ ପିଲାମାନଙ୍କ ପାଠ ପଢ଼ିବା ପାଇଁ ମାସିକ ଖର୍ଚ୍ଚ ମଧ୍ୟ ବହନ କରିବେ ବୋଲି କହିଛନ୍ତି। ତେବେ ବାକି ରହିଲା ସରକାର ଏହି ପରିବାରକୁ କେବେ ପକ୍କା ଘର ଖଣ୍ଡେ ଦେଉଛନ୍ତି। ଖୋର୍ଦ୍ଧାରୁ କମଲ ଜାଲିଙ୍କ ରିପୋର୍ଟ, ଓଡିଶା ଭାସ୍କର।